ରାଜ୍ୟରେ ଆଜି 1203 ନୂଆ କରୋନା ଆକ୍ରାନ୍ତ। ଗଞ୍ଜାମରେ ଖସୁଛି କରୋନା ମିଟର। ଆଉ 10 ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି। ସେପଟେ ଦେଶରେ ପ୍ରଥମ ଥର ଲାଗି ଦିନକରେ ରେକର୍ଡ 52,000ରୁ ଅଧିକ ଆକ୍ରାନ୍ତ। କ୍ରାଇମବ୍ରାଞ୍ଚ ଖୋଲିବ ରହସ୍ୟ। ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ତଦନ୍ତ କରିବ ତଦନ୍ତକାରୀ ଏଜେନ୍ସି। ଜିଆରପିରେ ପହଞ୍ଚିଲେ ଅଧିକାରୀ। ହତ୍ୟା କି ଆତ୍ମହତ୍ୟା ଏଯାଏଁ ହଟିନି ପରଦା। ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଦୁର୍ବ୍ୟବହାର ମାମଲା। ପୁଲିସ କହିଲା ହୋଇନି କାଷ୍ଟିଂ କାଉଚ୍। ନୟାପଲ୍ଲୀ ଥାନାରେ ମହିଳା ଆଣିଥିଲେ ଦୁର୍ବ୍ୟବହାର ଅଭିଯୋଗ। ପିଣ୍ଟୁଙ୍କୁ ହୋଇଥିଲା ପଚରାଉଚରା। ଏବଂ କୁକୁରକୁ ଗାର୍ଡ ଅଫ୍ ଅନର। ପୁଲିସରେ ସାମିଲ ହୋଇ ଦୀର୍ଘଦିନ ସେବା ଯୋଗାଇ ଆସିଥିବା ମୃତ କୁକୁରକୁ ଭିନ୍ନ ଢଙ୍ଗରେ ବିଦାୟ ଦେଲା ନବରଙ୍ଗପୁର